ପୋଲିସ ବାବୁଙ୍କୁ ମାଡ଼ି ବସି ଝୁଣି ଝୁଣି ମାଂସ ଖାଇଲା ବାରହା। ପୋଲିସ ବାବୁଙ୍କ ସହ ଚାରି ଜଣଙ୍କୁ କଲା ଆକ୍ରମଣ, ଶେଷରେ ନେଇଗଲା ପୋଲିସ ବାବୁଙ୍କ ଜୀବନ। ବରୁଣେଇ ପାହାଡ଼ ଉପରୁ ହଠାତ୍ ଶୁଭିଲା ଚିତ୍କାର, "କିଏ ଅଛ, ବଞ୍ଚାଅ, ବାରହା ଖାଇଗଲା ଆମକୁ।" ଆଉ ଏହି ବିକଳ ଚିତ୍କାର ଶୁଣି ନିକଟରେ ଥିବା ଲୋକେ ଓ ପୋଲିସ ଧାଇଁଲେ ବଞ୍ଚାଇବା ପାଇଁ। ଯୁବକଙ୍କୁ ଆକ୍ରମଣ କରି ଝୁଣି ଚାଲିଥିଲା ବାରହା। ଯୁବକ ଚିତ୍କାର କରି ବାଡେଇ ଛାଟି ହେଉଥିଲେ ଆଉ ପୋଲିସ ବାବୁ ଆଗ ପଛ ନ ଭାବି ଆଗେଇ ଆସିଥିଲେ ଯୁବକଙ୍କୁ ଉଦ୍ଧାର କରିବା ପାଇଁ। ହେଲେ ବାରହା ଯୁବକଙ୍କୁ ଛାଡି ପୋଲିସ ବାବୁଙ୍କୁ ମାଡି ବସିଥିଲା ଆଉ ତାପରେ ଗଡାଇ ପଡାଇ ଆକ୍ରମଣ କରିଥିଲା ଆଉ ଶେଷରେ ପୋଲିସ ବାବୁଙ୍କ ଜୀବନ ନେଇଯାଇଥିଲା ବାରହା। ବାରହା ଆକ୍ରମଣରେ ଚାରିଜଣ ଗୁରୁତର ହୋଇଥିଲେ ବି ପୋଲିସ ବାବୁଙ୍କ ଜୀବନ ଯାଇଛି। ମୃତକ ପୋଲିସ ହେଲେ ବରୁଣେଇ ବିଟ୍ ହାଉସରେ କାର୍ଯ୍ୟରତ ଥିବା 6th ବାଟାଲିୟନର ପ୍ରଦୀପ କୁମାର ପେରେଇ। ତାଙ୍କ ଘର ଯାଜପୁର ଜିଲ୍ଲା କୋରେଇ ଥାନା ମଦନପୁର ଅଞ୍ଚଳରେ। ତିନି ଗୁରୁତର ହେଲେ ସ୍ଥାନୀୟ ଅଞ୍ଚଳର। ଦୀର୍ଘ 12 ଘଣ୍ଟା ପରେ ଲୋକମାନଙ୍କୁ ଉଦ୍ଧାର କରାଗଲା। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବରୁଣେଇ ପାହାଡ଼ ଉପରକୁ ବୁଲିବାକୁ ଯାଉଥିବା ଯୁବକଙ୍କୁ ବାରହା ଆକ୍ରମଣ କରିଥିବା ଖବର ପାଇ ଡ୍ୟୁଟିରେ ଥିବା ଓଏସ୍ଏପି କର୍ମଚାରୀଙ୍କ ସହ ଯାଇଥିଲେ ଉଦ୍ଧାରକାରୀ। ବାରହାର ପାଲଟା ଆକ୍ରମଣରେ ପ୍ରଦୀପ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଓ ଫସି ରହିଯାଇଥିଲେ ଯୁବକ। ପରେ ପୋଲିସ, ବନ ବିଭାଗର ଉଦ୍ଧାରକାରୀ 25 ଜଣ ସଦସ୍ୟ ଫସି ରହିଯାଇଥିଲେ। ତେବେ ସମସ୍ତଙ୍କୁ ଉଦ୍ଧାର କରିବା ସହିତ ମୃତ ପୋଲିସ ବାବୁଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।